ଭକ୍ତ ରଥରେ ନ ଚଢ଼ିବା ବିବାଦକୁ ସରକାରଙ୍କ 2 କୋଟିର ବ୍ୟବସ୍ଥା ସତ୍ତ୍ୱେ ହେଲା ବିଭ୍ରାଟ। ନିଯୋଗ କହିଲା ସମୁଦ୍ରକୁ ଶଙ୍ଖେ। ଏପଟେ ନୀଳାଦ୍ରି ବିଜେ ବିଶୃଙ୍ଖଳା ନେଇ 6 ସେବାୟତଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ। କଲ୍ୟାଣସିଂହପୁରରେ ହଇଜା ବ୍ୟାପିଥିବା ସ୍ପଷ୍ଟ ହେବା ପରେ ତତ୍ପରତା। ରାୟଗଡ଼ାରେ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସପ୍ତାହକରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। ଛତିଶଗଡ଼ର ମହାନଦୀ ପ୍ରକଳ୍ପ ନେଇ ରାଜନୀତି ଜୋର। ସମ୍ବଲପୁରରେ ବିଜେଡିର ବିକ୍ଷୋଭ କଲା ପ୍ରକଳ୍ପ ସ୍ଥାନକୁ ଯିବ କଂଗ୍ରେସ ଟିମ୍। ବିଜେପିର ଆଭିମୁଖ୍ୟ ଅସ୍ପଷ୍ଟ। ନଗଡ଼ା ଏବଂ ଗୁମୁଡୁ ମହାପରେ ଚେତିଲେ ସରକାର। କେଉଁ ଅଞ୍ଚଳକୁ ନାହିଁ ଗମନାଗମନ ସୁବିଧା, ହେବ ସାଟେଲାଇଟ୍ ସର୍ଭେ। ଏପଟେ ନଗଡ଼ାରେ କେତେ ବଦଳିଛି ଚିତ୍ର ପରଖିଲା ଓଟିଭି। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ସାରାର ଟିକିନିକି ଖବର ରହିଛି ଆଜିର ବୁଲେଟିନରେ ଖାସ୍ ଆପଣମାନଙ୍କ ପାଇଁ, ତା ତ ଜାଣିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପରିବାର ସଦସ୍ୟଙ୍କ ସିସୋର ଲିଙ୍କ ଅଭିଯୋଗ ପରେ ବଢୁଛି ପ୍ରଦୀପ ମାଝୀଙ୍କ ଅଡୁଆ। ଅର୍ଥ କାରବାର ନେଇ ସିବିଆଇ ଏବଂ ଇଡି ଖୋଳତାଡ଼ କରିବା ସମ୍ଭାବନା। ଏବଂ କାଷ୍ଟିଂ କାଉଚ ମାମଲା, ଅଭିନେତା ପପୁଙ୍କ ସହଯୋଗୀ ପ୍ରଦୀପ୍ତ ସ୍ୱାଇଁଙ୍କ ଜାମିନ ଆବେଦନ ଖାରଜ। ଏବେଳେ ଚଣ୍ଡୀ ପରିଜା ଏବଂ ସୁବ୍ରତ ନାୟକଙ୍କୁ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସେବାୟତଙ୍କୁ ସରକାରଙ୍କ ଭୟଙ୍କର ଭୟର ବଡ଼ ପ୍ରମାଣ ଲାଗିଛି ଓଟିଭି ହାତରେ। କୋଟି କୋଟି ଟଙ୍କା ଦେଇ ନୀତି ଶୃଙ୍ଖଳିତ କରିବାର ଉଦ୍ୟମ କରି ବି ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେବାୟତଙ୍କୁ ଖୁସ୍ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି ସରକାର। ହଜାରେ କି ଲକ୍ଷେ ନୁହେଁ, 2 କୋଟି ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା ବି କରିଛନ୍ତି। ଚର୍ଚ୍ଚା ହେଉଛି ସରକାରଙ୍କ ଏହି ସନ୍ତୁଷ୍ଟିକରଣ ଯୋଗୁଁ ହିଁ ନୀଳାଦ୍ରି ବିଜେ ବିଭ୍ରାଟ ହେଲା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସେବାୟତଙ୍କ ଆଗରେ ନାଚାର ରାଜ୍ୟ ସରକାର। କାର୍ଯ୍ୟାନୁଷ୍ଠାନ ନୁହେଁ, ଟଙ୍କା ଦେଇ ଏମାନଙ୍କୁ ମନାଇବାର ପ୍ରୟାସ। ନୀତି ବନ୍ଦ କରିବାର ସେବାୟତଙ୍କ ଧମକ ଆଗରେ ସାଲିସ ପାଇଁ ଯଥାସାଧ୍ୟ ଉଦ୍ୟମ। ଆଉ ଇଏ ହେଉଛି ତାର ପ୍ରମାଣ। ନଜର ପକାନ୍ତୁ ଓଟିଭିର ହସ୍ତଗତ ହୋଇଥିବା ଏହି ଦସ୍ତାବିଜ ଉପରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହି ଚିଠି ଲେଖିଛି ଆଇନ ବିଭାଗ। 2015ରେ ରଥ ଉପରେ ଭକ୍ତଙ୍କୁ ନ ଚଢ଼ିବା ଯୋଗୁଁ କ୍ଷତି ଭରଣା ବାବଦରେ ଦୈତାପତି ନିଯୋଗକୁ 2 କୋଟି ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅର୍ଥ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପାଣ୍ଠିରୁ ପ୍ରଦାନ କରିବେ ଏବଂ ପରେ ଏହି ଅର୍ଥ ରାଜ୍ୟ ରାଜକୋଷରୁ ଭରଣା କରାଯିବ ବୋଲି ଉଲ୍ଲେଖ କରାଯାଇଛି। ଏହି ଚିଠି ଦୈତାପତିଙ୍କୁ ରାଜ୍ୟ ସରକାରଙ୍କ ତୁଷ୍ଟୀକରଣର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ହାଇକୋର୍ଟ ରଥ ଉପରେ ଭକ୍ତଙ୍କ ଚଢ଼ିବା ଉପରେ ରୋକ ଲଗାଇଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ରାଜ୍ୟ ସରକାର 2 କୋଟି ଟଙ୍କା ଦେଉଛନ୍ତି କି ଦୈତାପତିଙ୍କୁ? ଦୈତାଙ୍କୁ ଏତେ ଭୟ କାହିଁକି? ଦୈତା ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବେନି ଏ ଆଶଙ୍କା ଥିଲା କି ରାଜ୍ୟ ସରକାରଙ୍କର? ଖାସ୍ ଏଥିପାଇଁ 2 କୋଟି ଟଙ୍କା ଦେଇ ସେମାନଙ୍କୁ ମନାଇବାକୁ ପ୍ରୟାସ କରିଛନ୍ତି କି ସରକାର? ଟିକସଦାତାଙ୍କ ଅର୍ଥକୁ ଦୈତାଙ୍କ ସନ୍ତୁଷ୍ଟୀକରଣ ପାଇଁ ଖର୍ଚ୍ଚ କରିବାର ଯଥାର୍ଥତା କେତେ?
ସେ ନିଜ ହାତରୁ ଯଦି ପଇସା ଦେଇ ଦେଲାବେଳେ ଯେମିତି 5 ଥର ଭାବନ୍ତି, ସେମିତି ସରକାରୀ ପଇସା ଖର୍ଚ୍ଚ କଲାବେଳେ 5 ଥର ଭାବିବା ଉଚିତ, 10 ଥର ଭାବିବା ଉଚିତ ଯେ ଏ 2 କୋଟି ଟଙ୍କା କ୍ଷତିପୂରଣ ଆମେ କାହିଁକି ଦେବୁ, ମିଛ ଭୁଲରେ କାହିଁକି ଦେବୁ? ଯାହା ଆଇନ ହେଲା, ଆଇନକୁ ପାଳନ କରିବା ପାଇଁ ପୁଣି ପଇସା ଦେବୁ, ଲାଞ୍ଚ ଦେବୁ।
ଦୈତା ସେବାୟତଙ୍କୁ 2 କୋଟି ଟଙ୍କା ପ୍ରଦାନ ନେଇ ନିର୍ଦ୍ଦେଶ ପରେ ବି ବିଶୃଙ୍ଖଳା ଥମୁନି। ଚଳିତ ବର୍ଷ ଘୋଷଯାତ୍ରା, ଅଧରପଣା, ନୀଳାଦ୍ରି ବିଜେ ସବୁଥିରେ ବିଭ୍ରାଟ। ଚର୍ଚ୍ଚା ହେଉଛି, 2 କୋଟିରେ ସନ୍ତୁଷ୍ଟ ହେଲେନି କି ଦୈତା ସେବାୟତ? କୋଟି କୋଟି ଟଙ୍କା ଦେଇ ଦୈତାଙ୍କୁ ସନ୍ତୁଷ୍ଟି ଉଦ୍ୟମକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
କୌଣସି ପ୍ରକାର କୌଣସି ଗୋଟିଏ ବର୍ଗର ଲୋକଙ୍କୁ, କୌଣସି ଶ୍ରେଣୀର ଲୋକଙ୍କୁ ଆପିସ୍ କଲା ଭଳିଆ ବା ସାମୟିକ ଭାବରେ ସନ୍ତୁଷ୍ଟିକରଣ ପାଇଁ କିଛି କରିବା ପ୍ରଶାସନିକ ଦୃଷ୍ଟିକୋଣରୁ ବାଞ୍ଛନୀୟ ନୁହେଁ।
କେବଳ 2 କୋଟି ନୁହେଁ, ଦୈତା ଓ ସେବାୟତଙ୍କୁ ବିଭିନ୍ନ ନୀତି ପାଇଁ ରାଜ୍ୟ ସରକାର ଅର୍ଥ ପ୍ରଦାନ କରୁଥିବା ନେଇ ଚର୍ଚ୍ଚା ହୁଏ।
ଗତ ବର୍ଷ ପାଇଁ ଏ ବର୍ଷ ଦିଆଯାଇଛି। ତେଣୁ ଏ ବର୍ଷର ପଇସା ଯେହେତୁ ବିଶୃଙ୍ଖଳିତ ହେଲା, ରଥଯାତ୍ରା ବିଶୃଙ୍ଖଳିତ ହେଲା, ତେଣୁ ଗଭର୍ଣ୍ଣମେଣ୍ଟ ଏଥିରେ ପୁନର୍ବିଚାର କରିବା ଉଚିତ। ପ୍ରକୃତରେ ଘଟଣା କ'ଣ, ସବୁ ଜିନିଷ କ୍ଲିଅର ହେଲା ପରେ ଯାଇ ତାଙ୍କର ପେମେଣ୍ଟ କରିବା ଉଚିତ।
ଏ ସମ୍ପର୍କରେ ଆମେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତେବେ ସେ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ଏ ଚିଠିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୂର୍ବରୁ ଦୈତାମାନେ ଭକ୍ତମାନଙ୍କୁ ରଥରେ ଚଢ଼ାଇବା ପାଇଁ ଅର୍ଥ ନେଉଥିଲେ। ଯଦି ଏ କଥା ସତ ନୁହେଁ, ତେବେ ସରକାର ତାଙ୍କର କ୍ଷତିପୂରଣ ବାବଦକୁ କାହିଁକି 2 କୋଟି ଟଙ୍କା ପ୍ରଦାନ କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନା ଓ ଅନନ୍ତଙ୍କ ସହ ରମେଶ ରଥ, ଓଟିଭି।
ଏନେଇ ଦୈତାପତି ନିଯୋଗର ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର କହିଛନ୍ତି, ସରକାର ଦେଇଥିବା କ୍ଷତିପୂରଣ କିଛି ନୁହେଁ।
ଭକ୍ତମାନଙ୍କୁ ରଥ ଉପରକୁ ଚଢ଼ିବାକୁ ଦିଆଯାଉନଥିବାରୁ ସେମାନଙ୍କର ବ୍ୟାପକ କ୍ଷତି ହେଉଛି। ସେପଟେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଦଇତାଙ୍କୁ କ୍ଷତିପୂରଣ ଦିଆଯାଉଛି ବୋଲି ବିନାୟକ କହିଥିବା ବେଳେ ପୁରୀ ଗୋବର୍ଦ୍ଧନ ପୀଠ ମୁଖପାତ୍ର କହିଛନ୍ତି, ଶଙ୍କରାଚାର୍ଯ୍ୟ କୌଣସି ନିର୍ଦ୍ଦିଷ୍ଟ ନିଯୋଗ କଥା ଉଲ୍ଲେଖ କରିନାହାନ୍ତି।
ରଥ ଉପରକୁ ଯେଉଁ 6 ଦିନ କାଳ ଭକ୍ତମାନେ ସେଠିକି ନ ଚଢ଼ନ୍ତି, ସେଥିପାଇଁ ଆମକୁ ଗୋଟେ କ୍ଷତିପୂରଣ ଦିଆଯାଏ। ତେଣୁକରି ସେ କ୍ଷତିପୂରଣଟା ବି ସିଏ କିଛି ନୁହେଁ, କାହିଁକିନା 180 ଦଇତା ପରିବାର ଟଙ୍କା ଲକ୍ଷେ ଖଣ୍ଡେ ପାଇଲେ ବହୁତ ହେଇଯିବ। ଯେଉଁ 6 ଦିନ ଭକ୍ତ ନଗଲେ ସେଥିପାଇଁ ଦଇତାଙ୍କର ବ୍ୟାପକ କ୍ଷତି ହେଇଛି। ତା ଅନୁସାରେ ଅର୍ଥ ଏଇ ଯେଉଁ ଦେଉଛନ୍ତି ସେ କିଛି ନୁହେଁ। ଏବଂ ଦଇତାପତିଙ୍କର ଯେଉଁ କ୍ଷତିପୂରଣ କଥା ଆପଣ ଏଠି କହିଲେ, ଜଗତଗୁରୁକୁ ଶଙ୍କରାଚାର୍ଯ୍ୟଙ୍କର ସେ ପରାମର୍ଶ, ଦଇତାଙ୍କର ବ୍ୟାପକ କ୍ଷତି ହେବ, ତେଣୁକରି ତାଙ୍କୁ ଯାହା ବେଲେ ତାଙ୍କୁ ଆର୍ଥିକ ସହାୟତା ନିଶ୍ଚିତ ଭାବରେ ଦରକାର।
ସେମିତି କୌଣସି ନିର୍ଦ୍ଦିଷ୍ଟ ନିଯୋଗ କଥା ପୂଜ୍ୟପାଦ ତାଙ୍କ ନିର୍ଣ୍ଣୟରେ ଉଲ୍ଲେଖ କରିନାହାନ୍ତି, କାରଣ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଅନେକ ନିଯୋଗ ତା ଦେହରେ ସମ୍ପୃକ୍ତ ଥାନ୍ତି ଏବଂ ସେମାନେ ସେବା କାର୍ଯ୍ୟ ରୀତିନୀତି ସମ୍ପାଦନ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଣ୍ଣୟ ନେବ ଯେ କେଉଁ ନିଯୋଗମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ତା ବିଷୟରେ ଯଦି ବିଶେଷ ତାଙ୍କର ଦରକାର ସ୍ପଷ୍ଟୀକରଣ, ସେ ନିଶ୍ଚିତ ଭାବରେ ପୂଜ୍ୟପାଦଙ୍କୁ ଯାଇକି ଏ ବିଷୟରେ ପଚାରି ପାରିଥାନ୍ତେ, ତାଙ୍କର ମାର୍ଗଦର୍ଶନ ନେଇପାରିଥାନ୍ତେ।
ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ଫେରାର ଥିବା 6 ସେବାୟତଙ୍କ ଲାଗି ବଢ଼ିଲା ଅଡୁଆ। ଏମାନଙ୍କ ବିରୁଦ୍ଧରେ ଆଜି ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟ। ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ବିଶୃଙ୍ଖଳାକାରୀ ସେବାୟତମାନେ ହେଲେ ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ଇପ୍ସିତ ପ୍ରତିହାରୀ, ସାଇନା ଖୁଣ୍ଟିଆ ଏବଂ ଭୀମସେନ ପଲଙ୍କଧାରୀଙ୍କ ସହିତ ରବି ଦାସ। ଏମାନଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି ଲାଗି ପୂର୍ବରୁ ପୁରୀ ପୋଲିସ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲା। ଯିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ହଇଜା ରୋଗ ବ୍ୟାପିଥିବା ଆର୍ଏମ୍ଆର୍ସି ସ୍ପଷ୍ଟ କରିବା ପରେ ଏଠାକୁ ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସୁଅ ଛୁଟୁଛି। ଲୋକଙ୍କୁ ସଚେତନ କରାଯିବା ସହିତ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରାୟଗଡ଼ା ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ ମାତିଛି ହଇଜା। ଘରକୁ ଘର, ଗାଁକୁ ଗାଁ ହଇଜା ବ୍ୟାପିବାରେ ଲାଗିଛି। ସପ୍ତାହେ ତଳେ ରୋଗ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପଲାମା, ପିଡୁଆ, ଚାଲୁଣିଗୁଡ଼ା ଗାଁରେ 40ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସି ଟିମ୍ ସଂଗ୍ରହ କରିଥିବା 5ଟି ନମୁନାରୁ 2ଟିରେ ହଇଜା ଜୀବାଣୁ ଚିହ୍ନଟ ହୋଇଛନ୍ତି। ଡାକ୍ତରୀ ଟିମ୍ ଓ ସ୍ୱାସ୍ଥ୍ୟକର୍ମୀ ଗାଁରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ଲାଗି ଉଦ୍ୟମ କରୁଛନ୍ତି। ରୋଗ ଯେମିତି ଅଧିକ ନ ବ୍ୟାପିବ ସେଥିପାଇଁ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହ ଲୋକଙ୍କୁ ସଚେତନ କରାଯାଉଛି।
ଏ ଝାଡ଼ା ବାନ୍ତି ଏ ଭୟ ବି ଲାଗୁଛି ଯେ ଡକ୍ଟର ଆଜ୍ଞା କହିଲେ ଟିକେ ବାୟୁ ପାଣି ବ୍ୟବହାର କରନ୍ତୁ ବୋଲଛି, ବାହାର ପାଣି ପିଅନ୍ତୁ ନାହିଁ ବୋଲୁଛନ୍ତି।
ବିଭିନ୍ନ ଜାଗାରେ ପରିସ୍ଥିତି ଅନୁଧ୍ୟାନ କରୁଛୁ, କିଛି ଆମର ସେମିତି କିଛି ଅସୁବିଧା ନାହିଁ। ଲୋକ କିନ୍ତୁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସଚେତନ ରୁହନ୍ତୁ ଆଉ ହାତ ଧୋଇବା, ନିରାପଦ ପାଣି ପିଇବା ଆଉ ମାନେ ସୁଖାଦ୍ୟ ଖାଇବା, ତାପରେ ଜାଗ୍ରତ ରୁହନ୍ତୁ। ଆଉ ଯଦି କୌଣସି ପରିସ୍ଥିତି ହୁଏ ତୁରନ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ପହଞ୍ଚି ସେବା ପାଇପାରିବେ।
ଯେଉଁଥିରେ କି 2ଟା ପଜିଟିଭ୍ ବାହାରିଥିଲା ଭିବ୍ରିଓ କଲେରି ପାଇଁ। ବା କାଲି ସକାଳ ସୁଦ୍ଧା ଆମର ଗୋଟେ 5 ଜଣିଆ ଟିମ୍ ପ୍ରୋସିଡ୍ କରିବ, ରହିବେ ଏଇ ୱିକ୍ଟା ରହିକି ସେଠି ସବୁ ଅନୁସନ୍ଧାନ କରିବେ, ଯେଉଁ ଗାଁ ଗୁଡ଼ାକ ଆଫେକ୍ଟେଡ୍ ହେଇଛି ସେଠି କେମିତି ରୋଗଟା ବ୍ୟାପୁଛି, ରୋଗୀଙ୍କର ଅବସ୍ଥା କ'ଣ।
ସ୍ଥିତି ଗୁରୁତର ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ରାୟଗଡ଼ାରେ ହଇଜା ସ୍ଥିତିର ସମୀକ୍ଷା କରିଛନ୍ତି। ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଣ ସାଙ୍ଗକୁ ପ୍ରଭାବିତ ଗାଁରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଟିମ୍ ମଧ୍ୟ ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି।
କିଛି ଭଲେଣ୍ଟିୟର୍ସ ରିକ୍ରୁଟମେଣ୍ଟ ହେବେ, ସେମାନଙ୍କୁ ଫୁଟା ପାଣି ସେମାନେ ପିଇବେ, ଭଲ ସେଫ୍ ଡ୍ରିଙ୍କିଂ ୱାଟର ଆଭେଲେବଲ୍ ହେବ। RWSS ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବେ। କେବଳ ସମଗ୍ର ଜିଲ୍ଲାରେ ଯେଉଁ ଯେଉଁ ଗାଁ ଗୁଡ଼ିକର ହିଷ୍ଟ୍ରି ରହିଛି ଡାଇରିଆଲ ଏବଂ କଲେରା ପ୍ରୋବ୍ଲେମ ବିଗତ ଦିନରେ ଦେଖାଦେଇଥିଲା, ସେ ଜାଗା ଗୁଡ଼ିକରେ ପ୍ରିକସନାରୀ ମେଜର ନେବା ପାଇଁ ଆମେ କେତେକ ନିଷ୍ପତ୍ତି ନେଲୁ।
ରାୟଗଡ଼ା ଏକ ଡାଇରିଆ ପ୍ରବଣ ଜିଲ୍ଲା। ତେବେ ଚଳିତ ବର୍ଷ କେଉଁ କାରଣରୁ ହଇଜା ବ୍ୟାପିଛି ତାର ଅନୁଧ୍ୟାନ ଲାଗି ଆର୍ଏମ୍ଆର୍ସିର ଏକ ବିଶେଷଜ୍ଞ ଟିମ୍ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବ ବୋଲି ଜଣାପଡ଼ିଛି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଜଳ ବାବଦକୁ ନେଇ ବଢୁଛି ବର୍ତ୍ତମାନ ରାଜନୀତି ଏବଂ ବିବାଦ। ଛତିଶଗଡ଼ ସରକାରଙ୍କ ଏକଚାଟିଆ ନିଷ୍ପତ୍ତି ବିରୁଦ୍ଧରେ ବିଜେଡି ଆଜି ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ଦଳର ଏକ ପ୍ରତିନିଧି ମଧ୍ୟ ଖୁବ୍ ଶୀଘ୍ର ଛତିଶଗଡ଼ ଯାଇ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବୁଲି କେନ୍ଦ୍ରୀୟ ଜଳ ଆୟୋଗକୁ ରିପୋର୍ଟ ଦେବାକୁ ନିଷ୍ପତ୍ତି ନେଇଛି। ଏପଟେ କଂଗ୍ରେସର ଟିମ୍ ଆସନ୍ତାକାଲି ଘଟଣାସ୍ଥଳ ଗସ୍ତ କରିବା ସହିତ ସର୍ବଦଳୀୟ ବୈଠକ ପାଇଁ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଚିଠି ଲେଖିଛନ୍ତି। ତେବେ ଏହି ପ୍ରସଙ୍ଗରେ ବିଜେପି ନେତାଙ୍କ ଭିତରେ ଥିବା ଭିନ୍ନ ମତ ଦଳକୁ ବର୍ତ୍ତମାନ ବ୍ୟାକଫୁଟକୁ ଟାଣି ନେଇଯାଇଛି।
ଛତିଶଗଡ଼ ବିରୋଧରେ ଯୁବ ବିଜେଡିର ରଣହୁଙ୍କାର। ମହାନଦୀକୁ ଶୁଷ୍କ କରିବା ଲାଗି ଛତିଶଗଡ଼ ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜେଡି। ମହାନଦୀରେ ତୁରନ୍ତ ବ୍ୟାରେଜ ନିର୍ମାଣ ବନ୍ଦ ପାଇଁ ସିଡବ୍ଲ୍ୟୁସି ଓ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛି ବିଜେଡି। ଆଜିଠାରୁ ଆରମ୍ଭ ହୋଇଥିବା ଯୁବ ବିଜେଡିର ଏହି ବିକ୍ଷୋଭ 15ଟି ଜିଲ୍ଲାରେ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପଟେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳକୁ ଆସନ୍ତାକାଲି ଗସ୍ତ କରିବ କଂଗ୍ରେସ ଟିମ୍। ବିରୋଧୀ ଦଳ ନେତାଙ୍କ ସହ 7 ବିଧାୟକ ଛତିଶଗଡ଼ ସରକାରଙ୍କର ପଦାଧିକାରୀଙ୍କ ସହ ବି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଫେରିବା ପରେ ସର୍ବଦଳୀୟ ବୈଠକ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେଡିର ବିକ୍ଷୋଭକୁ ଡ୍ରାମା ବୋଲି କହିଛି ବିଜେପି।
ଛତିଶଗଡ଼ ସରକାର ସଂଘୀୟ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଯେଉଁଭଳି ଭାବରେ ଏକତରଫା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ସେ ନିର୍ମାଣ କାର୍ଯ୍ୟକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଓଡ଼ିଶାର ରାଜରାସ୍ତାରେ ଏ ଲଢ଼େଇକି ଆମେ ଦୁର୍ବାର କରିବୁ।
ଛତିଶଗଡ଼ ସରକାରର ସରକାରୀ କର୍ମଚାରୀଙ୍କ ସାଙ୍ଗରେ ଆଲୋଚନା କରିବ। ଅନୁଧ୍ୟାନ କରି ଆସିଲା ପରେ ସର୍ବଦଳୀୟ ବୈଠକ ଡକାଯିବ ଏବଂ ଆଲୋଚନା କରି ନିଷ୍ପତ୍ତି ନିଆଯିବ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ। ସେହି ପ୍ରସଙ୍ଗରେ ଆଜି ପୁଣି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି।
ଏପଟେ ମହାନଦୀ ଜଳ ବିବାଦକୁ ନେଇ ବିଜେପି ତୁଙ୍ଗ ନେତାଙ୍କ ଭିତରେ ଭିନ୍ନ ମତ ପ୍ରକାଶ ପାଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, 1983 ମସିହାର ଚୁକ୍ତି ଅନୁସାରେ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନ ହୋଇଥିଲେ ମହାନଦୀ ଜଳ ଆବଣ୍ଟନ ସମସ୍ୟା ଉପୁଜି ନଥାନ୍ତା। ତେବେ ଏହାକୁ ଖଣ୍ଡନ କରି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ଯେଉଁମାନେ ଏକଥା କହୁଛନ୍ତି ସେମାନେ ଛତିଶଗଡ଼ ସରକାରଙ୍କୁ ସମର୍ଥନ କରୁଛନ୍ତି। ରାଜ୍ୟ ସଭାପତି ଏବେ ଯାହା କହିଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥା କହିଥିଲେ।
1983 ମସିହାରୁ ଇଏ ପାଣିର, ମହାନଦୀ ପାଣିର ଭାଗବଣ୍ଟା ନେଇକରି ଯୁଗ୍ମ ବୋର୍ଡ଼ ଗୋଟେ ତିଆରି କରିକିରି ତାର ଉପରେ ଚର୍ଚ୍ଚା ଆଲୋଚନା କରିକିରି ସମସ୍ୟା ଯାହା ବି ତିଆରି ହେବ ତାର ସମାଧାନ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଦୁଃଖର କଥା, ଇଏ ରାଜ୍ୟ ସରକାର ଚେଇଁକରି ଶୋଇଛି।
ଚୁକ୍ତି ହେଇଥିଲା ପଡ଼ୋଶୀ ରାଜ୍ୟ ଦୁଇଟି ଭିତରେ ନଦୀ ଜଳ ସମ୍ପର୍କରେ, ବିଶେଷ କରିକି ମହାନଦୀ ଜଳ ସମ୍ପର୍କରେ ଭବିଷ୍ୟତରେ ବଣ୍ଟୱାରା, ବଣ୍ଟନ, ଉପଯୋଗ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା 1983 ମସିହାରେ କରାଯାଇଥିଲା।
ଯେ 83 ମସିହାର ଚୁକ୍ତି ହୀରାକୁଦ ବନ୍ଧର ପାଣି ବଣ୍ଟନ ବା ପାଣି ବିବାଦ ସମ୍ପର୍କରେ ନଥିଲା, ଏହା ଅତ୍ୟନ୍ତ ସ୍ପଷ୍ଟ। ଏହା ଯେଉଁମାନେ ପ୍ରଚାର କରୁଛନ୍ତି 1983 ମସିହା କଥା, ସେମାନେ ଛତିଶଗଡ଼ ସରକାରଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ କଥାରେ ପ୍ରଶ୍ନ ଉଠାଉଛନ୍ତି। ମୁଁ ଜାଣିନି ସଭାପତି କାହିଁ କହିଛନ୍ତି, ମୁଁ କହିପାରିବିନି, କିନ୍ତୁ 83 ମସିହା ଚୁକ୍ତିରେ ଏହା ନାହିଁ, ମୁଁ 100% ସିଓର।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର କରୁଥିବା ବ୍ୟାରେଜ ନିର୍ମାଣର ସ୍ଥାନ ଦେଖିବାକୁ ଜଳସମ୍ପଦ ବିଭାଗର ଟିମ୍ ଗସ୍ତ କରିବା ନେଇ ପୂର୍ବରୁ ତାରିଖ ସ୍ଥିର ହୋଇଥିଲେ ବି ଅଚାନକ ଏହାକୁ ବାତିଲ କରିଦିଆଯାଇଛି। ଏହା ପଛରେ କ'ଣ କାରଣ ସେ ନେଇ ଜଳସମ୍ପଦ ବିଭାଗ ମୁହଁ ଖୋଲୁନାହିଁ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ବିଜେଡି ଓ କଂଗ୍ରେସ ଟିମ୍ର ଗସ୍ତ ସମସ୍ୟା ସମାଧାନ କରିପାରିବ କି? ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିର ସାଂଗଠନିକ କାର୍ଯ୍ୟ ପାଇଁ ଆଜି ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଡାକ୍ତର ଦାମୋଦର ରାଉତ, ବେଦପ୍ରକାଶ ଅଗ୍ରୱାଲ, ପ୍ରସନ୍ନ କୁମାର ପାଟଶାଣୀ ଏବଂ ସରୋଜିନୀ ହେମ୍ବ୍ରମଙ୍କୁ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ସେହିପରି ଜିଲ୍ଲାବାରୀ ବରିଷ୍ଠ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଅବିଭକ୍ତ ସମ୍ବଲପୁର ଏବଂ ବଲାଙ୍ଗୀର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅବିଭକ୍ତ କଟକ ଦାୟିତ୍ୱ ଦିଆଯାଇଛି। ଭୂପିନ୍ଦର ସିଂଙ୍କୁ ଅବିଭକ୍ତ କୋରାପୁଟ, ପ୍ରଶାନ୍ତ ନନ୍ଦଙ୍କୁ ଅବିଭକ୍ତ ସୁନ୍ଦରଗଡ଼ ଏବଂ ସୁରେନ୍ଦ୍ରନାଥ ନାୟକଙ୍କୁ ଅବିଭକ୍ତ ମୟୂରଭଞ୍ଜ ଦାୟିତ୍ୱ ମିଳିଛି। ସେହିପରି ଅନଙ୍ଗ ଉଦୟ ସିଂଦେଓଙ୍କୁ ଅବିଭକ୍ତ ବାଲେଶ୍ୱର ଏବଂ ବିମ୍ବାଧର କୁହରଙ୍କୁ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ନଗଡ଼ା ଏବଂ ଗୁମୁଡୁମାହା ଗାଁର ବାସ୍ତବ ଚିତ୍ର ପଦାକୁ ଆସିବା ପରେ ଚେତିଲେ ସରକାର। ବିଶେଷକରି ପାହାଡ଼ିଆ ଏବଂ ଦୁର୍ଗମ ଅଞ୍ଚଳରେ ଥିବା କେଉଁ ସବୁ ଗାଁକୁ ଗମନାଗମନ ସୁବିଧା ନାହିଁ, ସେସବୁ ଆରମ୍ଭ ହେବ ସର୍ଭେ। ଏଥିପାଇଁ ରିମୋଟ ଏରିଆ ମନିଟରିଂ ସିଷ୍ଟମ ଆରମ୍ଭ କରିବେ ରାଜ୍ୟ ସରକାର।
ଓର୍ସାକ ଜରିଆରେ ପ୍ରଥମେ ସାଟେଲାଇଟ୍ ସର୍ଭେ କରାଯିବ। ଉପାନ୍ତ ଅଞ୍ଚଳରେ ଥିବା ଗାଁକୁ କିଭଳି ରାସ୍ତା ରହିଛି ସେ ନେଇ ତଥ୍ୟ ସଂଗ୍ରହ କରିବା ପରେ ଜିଲ୍ଲାପାଳଙ୍କ ସହାୟତାରେ ରାଜ୍ୟ ସରକାର ପଦକ୍ଷେପ ନେବେ। ସର୍ଭେ ମୁତାବକ ଅପହଞ୍ଚ ଗାଁଗୁଡ଼ିକୁ ରାଜ୍ୟ ସରକାର ପ୍ରଥମେ ରାସ୍ତା ନିର୍ମାଣ କରିବା ନେଇ ପଦକ୍ଷେପ ଗ୍ରହଣ କରାଯିବ।
ଆଜି ଆମର ଦୁଇଟା ଜିନିଷ ବିଷୟରେ ଡିସ୍କସନ୍ ହେଲା। ପ୍ରଥମ ହେଲା ରିମୋଟ୍ ଏରିଆ ମନିଟରିଂ ସିଷ୍ଟମ୍ ଗୋଟେ ଡେଭଲପ୍ କରାହେଉଛି। ଯେଉଁ ଗାଁ ଗୁଡ଼ିକୁ କନେକ୍ଟିଭିଟି ନାହିଁ ଆମର, ସେଟାକୁ ସେ ଗାଁ ଆମେ ଆଇଡେଣ୍ଟିଫାଇ କରୁଛୁ ଏବଂ ସେଠାକୁ କେମିତି କନେକ୍ଟିଭିଟି ଯାଇପାରିବ ସେ ବିଷୟରେ ଆଲୋଚନା କରାଗଲା। ଓର୍ସାକ୍ ଜରିଆରେ ସେଇଟାକୁ ଆମେ ମ୍ୟାପ୍ କରୁ।
ଯାଜପୁରର ନଗଡ଼ାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଉଦ୍ୟମ। ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହିତ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ କାମ। ଅପପୁଷ୍ଟି କାରଣରୁ 19 ଶିଶୁଙ୍କ ମୃତ୍ୟୁ ଏବଂ ଏହାକୁ ନେଇ ସାମୂହିକ ଉଦ୍ବେଗ ପରେ କେମିତି ବଦଳୁଛି ନଗଡ଼ା, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଭୋକର ଭୂଗୋଳକୁ ଭାଙ୍ଗିବାର ପ୍ରୟାସ। ଅପପୁଷ୍ଟିର ପାହାଡ଼ କାଟି ନଗଡ଼ା ପାଇଁ ତିଆରି ଚାଲିଛି ବିକାଶର ରାସ୍ତା। ଅଶୋକଝରରୁ ନଗଡ଼ା ଯାଏଁ ତିନି ତିନିଟି ପାହାଡ଼ କାଟି ନଗଡ଼ା ବାସିନ୍ଦାଙ୍କ ପାଖକୁ ପହଞ୍ଚିବ 9 କିଲୋମିଟରର ଲମ୍ବା ରାସ୍ତା।
ରାଜ୍ୟ ସରକାରଙ୍କର ମାନଚିତ୍ରରୁ ହଜି ଯାଇଥିବା ନଗଡ଼ାରେ ଏବେ ଆରମ୍ଭ ହୋଇଛି ବିକାଶର ପର୍ବ।
ଆଉ ଏପଟେ ଦୀର୍ଘ 2 ସପ୍ତାହର ତମ୍ବି ତୋଫାନ ପରେ ପାହାଡ଼ ଉପରେ ଥିବା ଜୁଆଙ୍ଗଙ୍କ ପାଖରେ ଶେଷରେ ପହଞ୍ଚିଛି ଜୀବନ ଜୀଇଁବାର ସର୍ବନିମ୍ନ ସାଧନ। ପାଣିଠାରୁ ଆରମ୍ଭ କରି ଚାଉଳ, ଡାଲି, ଲୁଣ, ବିସ୍କୁଟ ଓ ମଶାରୀ ଭଳି ସାମଗ୍ରୀ। ପାହାଡ଼ ପାଦଦେଶରେ ଥିବା ଦେଓଗାଁ ପ୍ରାଥମିକ ବିଦ୍ୟାଳୟରୁ ଏସବୁ ସାମଗ୍ରୀ ପାଇ ବେଶ୍ ଖୁସି ଜୁଆଙ୍ଗ ବାପୁଡ଼ା।
ଏଠି ଇଏ ମଶାରୀ, ଚାଉଳ, ଏଇ ଲୁଣ, ଡାଲି, ସେତିକିଟା ହଁ ଆଜ୍ଞା, ଏଇଟା ମାନେ ଏଇଟା ରୋଷେଇ କରିବୁ, ସେଇଠୁ ଖାଇବୁ କଷି।
ସବୁ ଦିଆହେଲା।
ହଁ।
ପାହାଡ଼ ଉପରେ ଥିବା ନଗଡ଼ା ଗାଁର ଚିତ୍ର ବି ବଦଳୁଛି। ସୂଚନା ଓ ଯୋଗାଯୋଗ ପାଇଁ ଗାଁରେ ସ୍ଥାପନ ହୋଇଛି ଏମିତି 4ଟି ଭିଏଚ୍ଏଫ୍ ସେଟ୍। ନଗଡ଼ା ବାସିନ୍ଦାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରଶାସନ ପ୍ରସ୍ତୁତ କରିଥିବା ଯୋଜନା ମୁତାବକ ଆଗକୁ ସମସ୍ତ ପଦକ୍ଷେପ ନିଆଯିବ ଏବଂ ନଗଡ଼ାରେ ସବୁ ପରିବାରକୁ ଇନ୍ଦିରା ଆବାସ ମିଳିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଯେ ସମସ୍ତଙ୍କୁ ଆମର ଯେତିକି ଫ୍ୟାମିଲି ଅଛନ୍ତି 85 ଆପଣ କହିଲେ, 85 ଫ୍ୟାମିଲିଜକୁ ଆମେ କଭର କରିବୁ ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଏବଂ ସମସ୍ତେ ମାନେ କେମିତି ଘର କରିକି ରହିବେ ଆମେ ତାର ମଧ୍ୟ ବ୍ୟବସ୍ଥା କରୁଛୁ।
ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ସବୁ ଉଦ୍ୟମ ସତ୍ତ୍ୱେ ନଗଡ଼ାବାସୀଙ୍କ ଭାଗ୍ୟରେ କେବେ ପରିବର୍ତ୍ତନ ଆସୁଛି ତାହା ଦେଖିବାର କଥା। ଯାଜପୁର ଅଭୟପତି, ଓଟିଭି।
ନାବାଳିକା କାଷ୍ଟିଂ କାଉଚ ମାମଲାରେ ଅଭିନେତା ପପୁ ପମ୍ପମଙ୍କ ସହଯୋଗୀ ପ୍ରଦୀପ୍ତ ସ୍ୱାଇଁଙ୍କ ଜାମିନ ଆବେଦନ ଖାରଜ। ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ଙ୍କ କୋର୍ଟରେ ଆଜି ଶୁଣାଣି ହୋଇଥିଲା। ପୂର୍ବରୁ କୋର୍ଟ ପପୁ ଏବଂ ପ୍ରଦୀପ୍ତଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ଉଭୟଙ୍କୁ ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ହାଜର କରାଯାଇଥିଲା। ଏହି ମାମଲାରେ ପୋଲିସ 2ଟି ପ୍ରମାଣ ଦାଖଲ କରିଛି। ଯେଉଁ କାରରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା ସେ କାର୍ ସମ୍ପର୍କିତ ତଥ୍ୟ ଏବଂ ପପୁ ଏବଂ ନାବାଳିକାଙ୍କ ବାର୍ତ୍ତାଳାପର ପ୍ରମାଣ ସ୍ୱରୂପ ନାବାଳିକାଙ୍କଠାରୁ ଜବତ ମୋବାଇଲ ଫୋନକୁ କୋର୍ଟରେ ଦାଖଲ କରାଯାଇଛି। ଏପଟେ ଅଭିନେତ୍ରୀ ଶର୍ମିଷ୍ଠା ମାମଲାରେ ନିର୍ଦ୍ଦେଶକ ଚଣ୍ଡୀ ପରିଜା ଏବଂ ପ୍ରଯୋଜକ ସୁବ୍ରତ ନାୟକଙ୍କୁ ହାଇକୋର୍ଟରେ ଅନ୍ତରୀଣ ସୁରକ୍ଷା ମିଳିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏମାନଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଆସନ୍ତା ସପ୍ତାହରେ ଚଣ୍ଡୀ ପରିଜା ଏବଂ ଅଗଷ୍ଟ 18ରେ ସୁବ୍ରତଙ୍କ ମାମଲାର ଶୁଣାଣି ହେବ।